ବଡ଼ଦିନ ଓ ହକି ବିଶ୍ୱକପକୁ ନଜରରେ ରଖି କମିଶନରେଟ ପୋଲିସର ରଣନୀତି। ଜୋନ୍ 6 ଏସିପିଙ୍କ ନେତୃତ୍ୱରେ ଇନଫୋସିଟି ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରେ ମିଳିତ ପାଟ୍ରୋଲିଂ। ଆଇଆଇସି ଏବଂ ସ୍ପେଶାଲ ଟିମ୍ ରାସ୍ତାକଡ଼ରେ ଥିବା ଦୋକାନ ଆଉ ହୋଟେଲଗୁଡ଼ିକରେ ଚେକିଂ କରିବା ସହ ରାତି 10:30 ସୁଦ୍ଧା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୋକାନ ଖୋଲା ଦ୍ୱାରା ନିଶାଡ଼ି ଏବଂ ଅପରାଧୀମାନେ ଏକାଠି ହେଉଛନ୍ତି। ଏହା ସହିତ ଅପରାଧ ଏବଂ ଅପରାଧୀଙ୍କୁ ଚେକ୍ ଦେବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଆଗାମୀ ଦିନରେ ଅଭିଯାନକୁ ଜୋରଦାର କରାଯିବ ବୋଲି ଏସିପି କହିଛନ୍ତି।
ର ମାହୋଲ ଚାଲିଛି, ରାତିରେ କୌଣସି ପ୍ରକାର ଆଣ୍ଟି ସୋସିଆଲ ଏଲିମେଣ୍ଟ ଯେମିତି ମୁଭମେଣ୍ଟ କରିବେ ନାହିଁ। ତେଣୁକରି ଆମେ ଟାଇମଲି ଏଗୁଡ଼ାକ ଦୋକାନ ବଜାର ସବୁ ବନ୍ଦ କଲେ ଲୋକଙ୍କର ମୁଭମେଣ୍ଟ ଯଦି କମିବ, ଆମେ ଇଜିଲି ଜାଣିପାରିବୁ କେଉଁମାନେ ଲେଟ୍ ନାଇଟ୍ରେ ଚୋର ତସ୍କର ଯଦି ବୁଲିବେ, ତାଙ୍କୁ ଆମେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେଇପାରିବୁ। ଲୋକାଲ ମାର୍କେଟର ଦୋକାନମାନଙ୍କୁ ଆମେ ସମସ୍ତଙ୍କୁ କହୁଛୁ 10:30 ସୁଦ୍ଧା ସେମାନେ ଦୋକାନ ବନ୍ଦ କରିବେ ଏବଂ ଯେଉଁଦ୍ୱାରା କି ଆମେ ସେମାନେ ଲେଟ୍ ନାଇଟ୍ରେ ଯେଉଁମାନେ ବୁଲାବୁଲି କରୁଛନ୍ତି, ନିଶାଡ଼ି ବୁଲାବୁଲି କରୁଛନ୍ତି, ତାଙ୍କ ଉପରେ ଆମେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେଇପାରିବୁ।